ଟ୍ରାନ୍ସମ୍ୟାନ୍ ସୁମନଙ୍କ ନିଆରା ପ୍ରୟାସ। ରାଜଧାନୀରେ ଖୋଲିଲେ ପ୍ରାଇଡ୍ ଷ୍ଟଲ୍। ଆତ୍ମନିର୍ଭରଶୀଳ ହୋଇ ସାଜିଲେ ଉଦାହରଣ। ଥିଲେ ଝିଅ, ହେଲେ ପୁଅ। ଏ କାହାଣୀ ହେଉଛି ଝିଅରୁ ପୁଅ ହୋଇଥିବା ସୁମନ ମହାକୁଡ଼ଙ୍କର। ରାଜଧାନୀ ଭୁବନେଶ୍ୱରର ଅଶୋକ ନଗରରେ ଫାଷ୍ଟ ଫୁଡ୍ ଷ୍ଟଲ୍ କରି ସେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ସମାଜରେ ସମ୍ମାନର ସହ ବଞ୍ଚିବା ଶିଖିଛନ୍ତି, ଆଉ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସେ ଭୁବନେଶ୍ୱର ଆସି ପ୍ରଥମେ ଚାକିରି କରିଥିଲେ, କିନ୍ତୁ ନିଜେ କିଛି କରିବାକୁ ଇଚ୍ଛା ପ୍ରକାଶ କରି ସେ ଏବେ ଫାଷ୍ଟ ଫୁଡ୍ ଦୋକାନ ଖୋଲିଛନ୍ତି।
ଗୋଟେ ଜାଗାରୁ ଜବ୍ରୁ ବାହାର କରିଦିଆଗଲା। ମୋତେ ନିଜକୁ ଫିଲ୍ ହେଲା ଏଇଟା କି ଯେ ଯଦି ମୁଁ 100% ସେ ଜାଗାରୁ ଦେଉଛି, ତ ମୋତେ ସେ ଜାଗାରୁ ବାହାର କରାଗଲା। ବହୁତ ସାରା ପଲିଟିକ୍ସ ପକେଇକି ମୋତେ ସେ ଜାଗାରୁ ବାହାର କରିଲେ। ତ ଏତେ ମନ ଦେଇକି କାମ କଲା ପରେ ଯଦି ସେ ଜାଗାରୁ ମୋତେ ଆଜି ବାହାର କରିଦେଲେ, ହୁଏତ ଆଉ କେଉଁ ଜାଗାରେ ଜବ୍ କଲେ ବି ମଧ୍ୟ ସେଇ କାମ ହେଇପାରିଥାନ୍ତା। ତ ସେଥିପାଇଁ ନିଜେ ଚାହିଁଲି କି ନିଜେ ଗୋଟେ କୌଣସି ଜିନିଷ ଷ୍ଟାର୍ଟ କରିବି।
ସୁମନ ଝିଅ ହୋଇ ଜନ୍ମ ହୋଇଥିଲେ ସତ, କିନ୍ତୁ ସ୍ୱଭାବ ଥିଲା ତାଙ୍କର ପୁଅ ଭଳି। ଘରେ ନିଜର ଏହି ପରିଚୟ ବିଷୟରେ ଜଣାଇଲେ, କିନ୍ତୁ ତାଙ୍କ ଭାବନାକୁ ବୁଝିବା ପାଇଁ କାହା ପାଖରେ ଇଚ୍ଛା ନଥିଲା। ଘରର ଚାରି କାନ୍ଥ ଭିତରେ ଆଉଟୁ ପାଉଟୁ ହେବା ପରେ ଶେଷରେ ବାରିପଦାରେ ଥିବା ଘର ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ। ଆଉ ଏଇଠୁ ହିଁ ଆରମ୍ଭ ହେଲା ଜୀବନର ନୂଆ ଅଧ୍ୟାୟ। ମନକୁ ବୁଝିଲା ଭଳି ସାଥୀ ମିଳିଲେ ଆୟେଶା। ଆୟେଶା ଟ୍ରାନ୍ସ ଓମେନ୍। ଟ୍ରାନ୍ସଜେଣ୍ଡରଙ୍କ ଉନ୍ନୟନ ପାଇଁ ଅନେକ କାମ କରୁଛନ୍ତି ଆୟେଶା। ଏବେ ସୁମନ ଓ ଆୟେଶା ମିଶି ଆରମ୍ଭ କରିଛନ୍ତି ଏହି ନିଆରା ପ୍ରୟାସ।
ଲୋକଙ୍କର ନଜର ସବୁବେଳେ ପଜିଟିଭ୍ ହିଁ ଥାଏ, କିନ୍ତୁ ଆମ ମାଇଣ୍ଡରେ ଏଇଟା ଥାଏ ଯେ କାଳେ ଆମେ ଲୋକଙ୍କୁ କହିଲେ ଲୋକ ଆମକୁ ନେଗେଟିଭ୍ ନେବେ। ତ ସେଇ ଜିନିଷଟା ଯେତେବେଳେ ନିଜ ଭିତରୁ କନଫିଡେନ୍ସଟା ବାହାରିଯିବ, ଯେତେବେଳେ ମୁଁ ମୋ ବିଷୟରେ ଯଦି ମୋ ସାମ୍ନାବାଲାକୁ କହିବି ଆଉ ସିଏ ଭୁଲ ବୁଝିବ, ଯଦି ମୁଁ ଆଗରୁ ମୋ ମାଇଣ୍ଡରେ ନେଲି, ତାହେଲେ ସେ 100% ସିଏ ଭୁଲ ହିଁ ଭାବିବ। ଯଦି ମୁଁ ଏଇଟା ହେଲେ କାହିଁକି ଅସୁବିଧା କ'ଣ, ମୁଁ ତ ଏଇଟା ମୁଁ ତାକୁ କହିଲି, ଅସୁବିଧା କ'ଣ? ତ ସେମିତି କୌଣସି ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ଯେତେ ଜଣ ବି ଅଛନ୍ତି, ସମସ୍ତେ ମୋତେ ଜାଣିଛନ୍ତି ଆଜି ମୁଁ ଜଣେ transman, female to male transman ବୋଲି। ତେଣୁ କାହାରି ବି ରେସ୍ପନ୍ସ ଖରାପ ନୁହଁ।
ସବୁବେଳେ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରେ। ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ବି ବହୁତ ସାରା ଯେଉଁ ପାଖ ପଡ଼ିଶାରେ ଦୋକାନ ମାନେ ବି, ଦୋକାନୀ ଭାଇମାନେ ବି ଅଛନ୍ତି, ମାନେ ବହୁତ ଭଲ ଭାବରେ ଆକ୍ସେପ୍ଟ କରିଛନ୍ତି। ସିଏ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି ସୋସାଇଟି ପାଇଁ, ସେଇଟା ସବୁଠୁ ବଡ଼ କଥା। ଆଉ ମୁଁ ତ ସପୋର୍ଟ ସୁମନ କେବଳ ନୁହଁ, ସୁମନ ବି ଜଣେ, ଆଉ ସେ ଜଣେ ମୋ କମ୍ୟୁନିଟିର ବି ଲୋକ। ତେଣୁ ମୁଁ ତାକୁ ସପୋର୍ଟ କରିଛି। ତାର ଘର ନାହିଁ, ସେ ତାର ସେଲ୍ଟର ନାହିଁ, ସେ କେଉଁଠି ରହିବ? ସେ ଆସିକି ମୋ ପାଖରେ 2 ଦିନ 2 ବର୍ଷ ହେଲାଣି ରହୁଛି। ତେଣୁ ମୁଁ ତାକୁ ସବୁବେଳେ ସପୋର୍ଟ କରୁଛି ଆଉ ଆଗକୁ ମଧ୍ୟ କରିବି।
ଉଭୟ ସୁମନ ଓ ଆୟେଶା ନିଜର ବ୍ୟକ୍ତିଗତ ଜୀବନରେ ଅନେକ ଝଡ଼ଝଞ୍ଜା ସହିଛନ୍ତି। ସମାଜର ଟାହି ଟାପରାର ଶିକାର ବି ହୋଇଛନ୍ତି, କିନ୍ତୁ ଏହି ଟାହି ଟାପରା ଇଚ୍ଛାଶକ୍ତି ଆଗରେ ହାର ମାନିଛି। ଆଉ ଏବେ ଏହି ଦୁଇ ଜଣ ଅନେକଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।